ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ BA OD 11ର କ୍ୱେଶ୍ଚିନ୍କୁ ଆମେ କରିବା। +3 ଫିଫ୍ଥ ସେମିଷ୍ଟାର BA OD 11ର କ୍ୱେଶ୍ଚିନ୍କୁ ଆମେ କରିବା। ତ କ୍ୱେଶ୍ଚିନ୍ ନମ୍ବର 1 ଆମକୁ କ'ଣ ପଚାରିଛି ନା, ତଟନୀ ରଞ୍ଜନା ନାଟକ କେତେ ମସିହାରେ ରଚିତ ହୋଇଥିଲା? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଯେଉଁ ଜାଗାରେ ବି ଦେଖିବେ ଏମିତି କ୍ୱେଶ୍ଚିନ୍, ଏହାର ସଠିକ୍ ଉତ୍ତର କ'ଣ କରିବେ? 1978 କରିବେ। କ'ଣ କରିବେ? 1978 କରିବେ, ଆପଣଙ୍କର ସଠିକ୍ ଉତ୍ତର ହୋଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ରକ୍ତ ମାଟି ନାଟକର ଲତା କାହାର ଝିଅ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଲତା କାହାର ଝିଅ? ଏହାର ସଠିକ୍ ଉତ୍ତର ହେଇଯିବ ରାମ ପ୍ରଧାନ। କାହାଙ୍କର? ରାମ ପ୍ରଧାନ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ବାବାଜୀ ନାଟକ କେବେ ରଚିତ ହୋଇଥିଲା? ଏହାର ସଠିକ୍ ଉତ୍ତର କ'ଣ କରିବେ? 1877 କରିବେ। କ'ଣ କରିବେ? 1877 ହେଇଯିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କୋକୁଆ ନାଟକରେ କେତେ ଜଣ ଚରିତ୍ର ସମାବେଶ ଘଟିଛି? କେତେ ଜଣ? ନଅ ଜଣ। ତ ନଅ ଜଣ ହେଇଯିବ ସଠିକ୍ ଉତ୍ତର। କ'ଣ ହେଇଯିବ? ନଅ ଜଣ ସଠିକ୍ ଉତ୍ତର ହେଇଯିବ। ବହୁତ ବଢ଼ିଆ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ରକ୍ତମାଟି ନାଟକରେ ରକ୍ତ ଦେବା ଆମର ନୀତି, ରକ୍ତ ଶୋଷିବା ଆମର ଧର୍ମ ନୁହେଁ, ଏହି ଉକ୍ତିଟି କାହାର ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏଇଟା କାହାର ଉକ୍ତି ଅଟେ? ବିଜୟଙ୍କର। କାହାର? ବିଜୟଙ୍କର। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରକ୍ତମାଟି ନାଟକରେ ସର୍ବମୋଟ କେତେ ଜଣ ଚରିତ୍ରଙ୍କ ସମାବେଶ ଘଟିଛି? କେତେ ଜଣଙ୍କର? 20ଟି। କ'ଣ କରିବେ? 20ଟି ହେଉଛି ଏହାର ସଠିକ୍ ଉତ୍ତର। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଅରଣ୍ୟ ଫସଲ ନାଟକଟି କାହାର ରଚନା? ତାର ଏହାର ସଠିକ୍ ଉତ୍ତର କ'ଣ କରିବେ? ମନୋରଞ୍ଜନ ଦାସ କରିବେ। କ'ଣ କରିବେ? ମନୋରଞ୍ଜନ ଦାସ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ତଟନୀ ରଞ୍ଜନା ଏ ନାଟକର ମୁଖ୍ୟ ଚରିତ୍ର କିଏ? ତଟନୀ ରଞ୍ଜନ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଗୌତମ କରିବେ। କ'ଣ କରିବେ? ଗୌତମ କରିବେ। ଦେଖନ୍ତୁ, ଯଦି ଆପଣମାନେ ସର୍ବପ୍ରଥମେ ଆମର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। କେମିତି ଜଏନ୍ ହେବେ? ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଦେଇଦେଇଛି। ଜଏନ୍ ହେବା ପାଇଁ ଚାହୁଁଛନ୍ତି ତ ଜଏନ୍ ହେଇପାରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ଅଲେଖ ଗୁମାସ୍ତାଙ୍କ ଝିଅର ନାମ କ'ଣ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଅଲେଖ ଗୁମାସ୍ତାଙ୍କ ଝିଅଙ୍କର ନାମ କ'ଣ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର କ'ଣ ହେବ? ଆପଣଙ୍କୁ କ'ଣ ଲାଗୁଛି? ଏହାର ସଠିକ୍ ଉତ୍ତର ହେଇଯିବ ଆମର ଆଶା। କ'ଣ କରିବେ? ଆଶା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଟନୀ ରଞ୍ଜନାର ଚରିତ୍ର ନୁହେଁ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ସୁଦେବୀ। କ'ଣ କରିବେ? ସୁଦେବୀ ହେଇଯିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ରକ୍ତ ମାଟି ନାଟକରେ ଜନମୁଖ ପତ୍ରିକାର ସମ୍ପାଦକ କିଏ ଥିଲେ ବୋଲି ପଚାରିଛି ଆମକୁ କ୍ୱେଶ୍ଚନ୍। ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଛବିଲାଲ ବାବୁ। କ'ଣ କରିବେ? ଛବିଲାଲ ବାବୁ କରିବେ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲକୁ ନେଇ ନାଟକଟି କାହାର ରଚନା ବୋଲି ପଚାରିଛି। ଏଇ ନାଟକ ଟି କାହାର ରଚନା ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ କରିବେ? ବିଜୟ ମିଶ୍ର କରିବେ। କ'ଣ କରିବେ? ବିଜୟ ମିଶ୍ର ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲକୁ ନେଇ ଏଇ ନାଟକ କିଏ ରଚନା କରିଥିଲେ? ଏବେ ଜଷ୍ଟ ଆମେ କଲେ ବିଜୟ ମିଶ୍ର। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି କୋକୁଆ ନାଟକର ଚରିତ୍ର ନୁହେଁ ବୋଲି ପଚାରିଛି। କେଉଁଟି କୋକୁଆ ନାଟକର ଚରିତ୍ର ନୁହେଁ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ କେଉଁଟି ନୁହେଁ? ଦାମ ତ ଅଟେ, ଅତନୁ ବି ଅଟେ, ଅଜୟ ବି ଅଟେ। କେଉଁଟା ଅଲଗା ଅଛି? ଯେଉଁଟା ଅଲଗା ଅଛି, ସେଇଟା ହେଉଛି ସଠିକ ଉତ୍ତର। ଏଇଟା ନୁହେଁ, ଅଭିମନ୍ୟୁ ଏଇଟା ନୁହେଁ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ମାତା ପିତାହୀନ ଅତନୁ ଆଶ୍ରମରେ କାହାର ଆଦର ଯତ୍ନରେ ଶିକ୍ଷା ଲାଭ କରିଥିଲେ? ତାହେଲେ ଏହାର ସଠିକ ଉତ୍ତର କ'ଣ କରିବେ? ଶ୍ୟାମାନନ୍ଦ। କ'ଣ କରିବେ? ଶ୍ୟାମାନନ୍ଦ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ରକ୍ତମାଟି ନାଟକର ନାଟ୍ୟକାର କିଏ? ତାହେଲେ ସଠିକ ଉତ୍ତର କ'ଣ କରିବେ? କାଲିଚରଣ ପଟ୍ଟନାୟକ କରିବେ। କ'ଣ କରିବେ? କାଲିଚରଣ ପଟ୍ଟନାୟକ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଛଦ୍ମବେଶୀ ଏକାଙ୍କିକାର ବୈକୁଣ୍ଠନାଥ ପଟ୍ଟନାୟକ କିଏ? ତାହେଲେ ଏହାର ସଠିକ ଉତ୍ତର କ'ଣ କରିବେ? ପାର୍ଲାମେଣ୍ଟର ସଭ୍ୟ। କ'ଣ କରିବେ? ପାର୍ଲାମେଣ୍ଟର ସଭ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ ପଚାରିଛି? ପ୍ରବୀର କାହାକୁ ପ୍ରଥମ ରୋଗୀ ଭାବେ ପାଇଁ ଖୁସି ହୋଇଥିଲେ? ତାହେଲେ ଏହାର ସଠିକ ଉତ୍ତର କ'ଣ କରିବେ? ଏହାର ସଠିକ ଉତ୍ତର କ'ଣ?
ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ କରିକି ଜଣେଇବେ, ନଚେତ ଆପଣମାନେ ଖୋଜିବେ ଯେ ପ୍ରବୀର କାହାକୁ ପ୍ରଥମ ରୋଗୀ ଭାବେ ପାଇ ଖୁସି ହୋଇଥିଲେ। ବହିରେ ଖୋଜିବେ, ଚାରିଟି ବହି ରହିଛି, ଖୋଲିବେ ଆଉ ବାହାର କରିବେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? କୋକୁଆ ନାଟକରେ ପୋଲିସ ଅଧିକାରୀ କିଏ ଥିଲେ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଇଯିବ ଅତନୁ। କ'ଣ କରିବେ? ଅତନୁ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଅତନୁ ଚରିତ୍ର କେଉଁ ନାଟକରେ ପୋଲିସ ଅଧିକାରୀ ହୋଇଥିଲେ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ କୋକୁଆ। କ'ଣ କରିବେ? କୋକୁଆ ହେଇଯିବ ସଠିକ୍ ଉତ୍ତର, କୋକୁଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ମୃତି ବିଭ୍ରାଟ ଏକାଙ୍କିକାର ଚରିତ୍ର ନୁହେଁ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ଚରିତ୍ର ନୁହେଁ ସ୍ମୃତି ବିଭ୍ରାଟ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? କେଉଁଟି ନୁହେଁ ପଚାରିଛି। ତ ଦାସିଆ ତ ଅଟେ, ରମାଦେବୀ ବି ଅଟେ, ହେମନ୍ତ ବି ଅଟେ, କେଉଁଟି ଅଲଗା ଅଛି? ସ୍ମୃତି ରେଖା ଏଇଟା ନୁହେଁ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜୟ କୁମାର ଶତପଥୀଙ୍କ କୃତି ନୁହେଁ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେବ? ବିଜୟ କୁମାର ଶତପଥୀଙ୍କର ତୃତୀୟ ପର୍ବ ଅଟେ। ତାପରେ କ'ଣ ତୃତୀୟ ପର୍ବ ଅଟେ, ଆଉ କର୍ଣ୍ଣ ବି ଅଟେ, ତାପରେ ଶୋଣିତ ସ୍ୱାକ୍ଷର ଏଇଟା ବି ଅଟେ। ତ ସଠିକ୍ ଉତ୍ତର କ'ଣ ହେଇଯିବ? ଯେଉଁଟା ଅଲଗା ସେଇଟା ହେଉଛି ସଠିକ୍ ଉତ୍ତର, ଆଗାମୀ ଏଇଟା ନୁହେଁ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଏକାଙ୍କିକା ଛଦ୍ମବେଶୀ କିଏ ରଚନା କରିଥିଲେ? ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ବିଶ୍ୱଜିତ ଦାସ। କ'ଣ କରିବେ? ବିଶ୍ୱଜିତ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଆମକୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱଜିତ ଦାସଙ୍କ ରଚନା ନୁହେଁ? ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ବିଶ୍ୱଜିତ ଦାସ ପିକନିକ୍ ରଚନା କରିଥିଲେ, ପ୍ରସ୍ତାବ ରଚନା କରିଥିଲେ, ଅନ୍ତରା ବି ରଚନା କରିଥିଲେ, କିନ୍ତୁ ବିବେକୀ ରଚନା କରିନଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ତ ବିବେକୀ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ରକ୍ତମାଟି ନାଟକର ରାମ ପ୍ରଧାନ ନାଁଟି କେଉଁ ଚରିତ୍ର ଅନ୍ତର୍ଭୁକ୍ତ ବୋଲି ଆମକୁ ପଚାରିଛି କ୍ୱେଶ୍ଚନ୍। ତାହେଲେ ସଠିକ୍ ଉତ୍ତର କ'ଣ କରିବେ? କୁଲି। କ'ଣ କରିବେ? କୁଲି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କାଲିଚରଣ ପଟ୍ଟନାୟକଙ୍କ ରଚନା ନୁହେଁ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତାହେଲେ ସଠିକ୍ ଉତ୍ତର କ'ଣ କରିବେ? କାଲିଚରଣ ପଟ୍ଟନାୟକଙ୍କ ରଚନା ହେଉଛି ଗାର୍ଲସ ସ୍କୁଲ, ରକ୍ତ ମନ୍ଦାର, ରକ୍ତ ମାଟି, କିନ୍ତୁ କୋଣାର୍କ ନୁହେଁ। ତ କୋଣାର୍କ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ରକ୍ତମାଟି ନାଟକର ନାୟିକା କିଏ? ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ନାୟିକା ହେଉଛି ଲତା। କ'ଣ କରିବେ? ଲତା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ନାଟ୍ୟକାର ବିଶ୍ୱଜିତ ଦାସ ରେଭେନ୍ସା କଲେଜ ପାଇଁ ଲେଖିଥିବା ଏକାଙ୍କିକାର ନାମ କ'ଣ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏକାଙ୍କିକାର ନାମ ହେଉଛି ତୀର୍ଥଲମ୍ବ କରିବେ। କ'ଣ କରିବେ? ତୀର୍ଥଲମ୍ବ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ସ୍ମୃତି ବିଭ୍ରାଟ ଏକାଙ୍କିକାର ମୁଖ୍ୟ ଚରିତ୍ର କିଏ? ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଉଛି ଛବି। କ'ଣ କରିବେ? ଛବି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଛଦ୍ମବେଶୀ ଏକାଙ୍କିକାର ଚରିତ୍ର ନୁହେଁ ବୋଲି କ୍ୱେଶ୍ଚନ୍ ପଚାରିଛି। ଛଦ୍ମବେଶୀ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଇଯିବ ଆମର ଜୟନ୍ତ ଦାସ ତ ଅଟେ, ମିତ୍ରା ବି ଅଟେ, ପ୍ରଭା ବି ଅଟେ, ତ ବିବେକ, ଦେବକୀ। ଠିକ୍ ଅଛି, ଦେବକୀ ହେଇଯିବ ସଠିକ୍ ଉତ୍ତର। ଦେବକୀ ଏଇଟା ନୁହେଁ, ଏଇଟା ଛଦ୍ମବେଶୀ ଏକାଙ୍କିକାର ଚରିତ୍ର ନୁହେଁ। ଛଦ୍ମବେଶୀ ଏକାଙ୍କିକାର ଚରିତ୍ର ହେଉଛନ୍ତି ଜୟନ୍ତ ଦାସ, ମିତ୍ରା, ପ୍ରଭା। ଠିକ୍ ଅଛି, ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର, ଦେବକୀ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଆମକୁ, ନିମ୍ନୋକ୍ତ ମଧ୍ୟରୁ କିଏ ଶ୍ୟାମାନନ୍ଦଙ୍କର ଛାତ୍ର ନୁହେଁ ବୋଲି ପଚାରିଛି। କିଏ ନୁହେଁ? ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ସଠିକ୍ ଉତ୍ତର, ଶ୍ୟାମାନନ୍ଦଙ୍କ ଛାତ୍ର ଅଜୟ ବି ଅଟେ, ଅତନୁ ବି ଅଟେ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେବ? ଗନ୍ତିଆ ତ ନୁହେଁ, ତ ଗନ୍ତିଆ ହେଇଯିବ ସଠିକ୍ ଉତ୍ତର, ଗନ୍ତିଆ। ଠିକ୍ ଅଛି, ଗନ୍ତିଆ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀର ମୋହନଙ୍କ ଡାକମୁନ୍ସି ଗଳ୍ପର କଥାବସ୍ତୁ ଆଧାରରେ ରଚିତ ବୋଲି ପଚାରିଛି। କେଉଁଟି? ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ପରିବର୍ତ୍ତନ। କ'ଣ କରିବେ? ପରିବର୍ତ୍ତନ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଅବନୀ ବାବୁଙ୍କ ସହଧର୍ମିଣୀ କିଏ? ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର କ'ଣ ହେବ? ରମା ଦେବୀ। କ'ଣ କରିବେ? ରମା ଦେବୀ। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି, ତାକୁ ଆମେ କରିବା। ଛଦ୍ମବେଶୀ ଏକାଙ୍କିକାରେ ମଣିଶଙ୍କର କିଏ? ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ମଣିଶଙ୍କର ହେଉଛନ୍ତି ଓକିଲ। କ'ଣ କରିବେ? ଓକିଲ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ କ'ଣ କ'ଣ ପଚାରିଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାମଚନ୍ଦ୍ର ମିଶ୍ରଙ୍କର ପ୍ରଥମ ନାଟକ? ରାମଚନ୍ଦ୍ର ମିଶ୍ରଙ୍କର। ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଅଭିଯାନ କରିବେ। କ'ଣ କରିବେ? ଅଭିଯାନ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଆମକୁ, ରୋକ୍ ଆଣ୍ଡ ରୋଲ୍ ଗୀତ ଶୁଣିବାକୁ କିଏ ଭଲ ପାଏ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଛବି କରିବେ। କ'ଣ କରିବେ? ଛବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ ପଚାରିଛି? ତଟ ନିରଞ୍ଜନା ନାଟକରେ ଜଣେ ଧୂର୍ତ୍ତ, ସୁବିଧାବାଦୀ, ସ୍ୱାର୍ଥପର, ଅହଙ୍କାରୀ ଚରିତ୍ର କିଏ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ କହିବ? ଆନନ୍ଦ କରିବେ। କ'ଣ କରିବେ? ଆନନ୍ଦ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କାହା ମାଧ୍ୟମରେ ଗୌତମ ଜୈବିକ ପ୍ରବୃତ୍ତିର କାମନାକୁ ଅନୁଭବ କରିଛନ୍ତି ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ସୁଜାତା କରିବେ। କ'ଣ କରିବେ? ସୁଜାତା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ ପଚାରିଛି? ଅଭିନୟାତ୍ମକମ କାବ୍ୟମ ନାଟ୍ୟମ ନିମ୍ନୋକ୍ତ ମଧ୍ୟରୁ ଏହା କିଏ ରଚନା କରିଥିଲେ ବୋଲି, ଏହା କିଏ କହିଥିଲେ ବୋଲି ପଚାରିଛି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର କ'ଣ ହେବ? ଆପଣଙ୍କୁ କ'ଣ ଲାଗୁଛି? ଏହାର ସଠିକ୍ ଉତ୍ତର ଆଚାର୍ଯ୍ୟ ବାମନ ଏଇଟା ହେବ ତ? ତ ଏଇଟା କହିଦେବ ସଠିକ୍ ଉତ୍ତର, ଆଚାର୍ଯ୍ୟ ବାମନ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ତିମିର ତୀର୍ଥ ନାଟକର ଚରିତ୍ର କିଏ? ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ରୂପା କରିବେ। କ'ଣ କରିବେ? ରୂପା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ନାୟିକା ରୂପା ନିମ୍ନୋକ୍ତ ନାଟକ ଗୁଡ଼ିକ ମଧ୍ୟରୁ କେଉଁ ନାଟକର ଚରିତ୍ର? ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ତିମିର ତୀର୍ଥ କରିବେ। କ'ଣ କରିବେ? ତିମିର ତୀର୍ଥ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ହୃଷିକେଶ ପଣ୍ଡାଙ୍କ ରଚନା? ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର କ'ଣ? ଭାସ୍କୋ ଡାଗାମା। କ'ଣ କରିବେ? ଭାସ୍କୋ ଡାଗାମା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ବିଜୟ କୁମାର ଶତପଥୀଙ୍କ ପ୍ରଥମ ନାଟକର ନାମ କ'ଣ ବୋଲି ପଚାରିଛି। ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଉଛି ଫସିଲର ନିଦ୍ରାଭଙ୍ଗ। କ'ଣ କହିବେ? ଫସିଲର ନିଦ୍ରାଭଙ୍ଗ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ପ୍ରାଣବନ୍ଧୁ କରଙ୍କ କେଉଁ ନାଟକଟି ଭାରତ ସରକାରଙ୍କ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ନାଟକ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଳଙ୍କୃତ କରିଥିଲା? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଶ୍ୱେତ ପଦ୍ମା କରିବେ। କ'ଣ କରିବେ? ଶ୍ୱେତ ପଦ୍ମା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ପ୍ରାଣବନ୍ଧୁଙ୍କର କେଉଁ ନାଟକଟି ଭାରତ ସରକାରଙ୍କ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ନାଟକ ପ୍ରତିଯୋଗିତାର ପ୍ରଥମ ସ୍ଥାନ ଅଳଙ୍କୃତ କରିଥିଲା? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଶ୍ୱେତ ପଦ୍ମା କରିବେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରକ୍ତମାଟି ନାଟକର ଚରିତ୍ର ନୁହେଁ? ରକ୍ତମାଟି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? କେଉଁଟି ନୁହେଁ ପଚାରିଛି। ତ ରକ୍ତମାଟିର ତ ଅଲେଖ ବି ଅଟେ, ତାପରେ ଛବିଲାଲ ବି ଅଟେ, ତାପରେ ଏଇଟା ନୁହେଁ, ବଲିଦତ୍ତ। ବଲିଦତ୍ତ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ନାଟ୍ୟକାର ବିଜୟ ମିଶ୍ରଙ୍କ କୃତି ନୁହେଁ ବୋଲି ପଚାରିଛି। ବିଜୟ ମିଶ୍ରଙ୍କର କୃତି କ'ଣ ଅଟେ? କୃତି ହେଉଛି ଅଶାନ୍ତ ଗ୍ରହ ବି ଅଟେ, ତାପରେ ଶବବାହକ ମାନେ ବି ଅଟେ, ତାପରେ ଅସତ୍ୟ ସହର ଅଟେ। ଚାରୋଟି କ୍ୱେଶ୍ଚନକୁ ପଢ଼ିଦେବେ, ଚାରୋଟି ଅପସନକୁ ଦେଖିଦେବେ, ଯେଉଁ ଅପସନ୍ ଅଲଗା ସେଇଟା ହେଉଛି ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର କ'ଣ ହେବ? ଅରଣ୍ୟ ଫସଲ। ଅରଣ୍ୟ ଫସଲ କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ପଚାରିଛି ନା, ଛବିର ବିବାହ କାହା ସହିତ ଠିକ୍ ହୋଇଥିଲା? ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ପ୍ରବୀର। ସଠିକ୍ ଉତ୍ତର ହେଉଛି ପ୍ରବୀର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଆମକୁ, କୋକୁଆ, ଏ କୋକୁଆ ନାଟକର ନାଟ୍ୟକାର କିଏ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? କୋକୁଆ ନାଟକର ନାଟ୍ୟକାର କିଏ? ତାହେଲେ ସଠିକ୍ ଉତ୍ତର ଆପଣଙ୍କୁ କ'ଣ ଲାଗୁଛି? ବିଜୟ କୁମାର ଶତପଥୀ କରିବେ। କ'ଣ କରିବେ? ବିଜୟ କୁମାର ଶତପଥୀ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ପ୍ରଥମ ଆଧୁନିକ ଓଡ଼ିଆ ନାଟକ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବାବାଜୀ। କ'ଣ କରିବେ? ବାବାଜୀ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୌତମଙ୍କ ପ୍ରିୟ ଶିଷ୍ୟ? ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଗୌତମଙ୍କ ପ୍ରିୟ ଶିଷ୍ୟ, ଏହାର ସଠିକ୍ ଉତ୍ତର ଆମର କ'ଣ ହେବ? କ'ଣ ଲାଗୁଛି? ସାରିପୁତ୍ତ କରିବେ। କ'ଣ କରିବେ? ସାରିପୁତ୍ତ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ନକ୍ସଲ ଓ ପୋଲିସ ମଧ୍ୟରେ ହୋଇଥିବା ସଂଘର୍ଷରେ ଆହତ ଅଜୟ କାହା ଆଶ୍ରମରେ ଆଶ୍ରିତ ହୋଇଥିଲେ? ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଉଛି ଶ୍ୟାମାନନ୍ଦ। କ'ଣ କରିବେ? ଶ୍ୟାମାନନ୍ଦ। ମୁଁ ଆଶା କରୁଛି ସବୁକିଛି ଆପଣଙ୍କୁ କହିପାରିଛି। ଭିଡ଼ିଓଟି କେମିତି ରହିଲା, ଆପଣଙ୍କର ମତାମତ ଜଣାଇବେ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବେ ନାହିଁ। ଯଦି ସର୍ବପ୍ରଥମେ ଆମର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ତଳ ପଟେ ମୁଁ ଦେଇଦେଇଛି। ସୋ ବର୍ତ୍ତମାନ ପାଇଁ ଏତିକି।
Thank you so much.